ହାଏ, ନମସ୍କାର। ଆପଣମାନେ ଦେଖୁଛନ୍ତି ଆପଣଙ୍କ ଫେଭରେଟ୍ ଚ୍ୟାନେଲ ଟେକ୍ କୃଷ୍ଣା ବାଂଶୁରୀ। ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ମହାଶୟ ଏବଂ ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂହଦେବ ଓଡ଼ିଶାବାସୀଙ୍କୁ ଦେଲେ ଡବଲ ଖୁସି ଖବର। କ'ଣ ସେ ଡବଲ ଖୁସି ଖବର, ଆସନ୍ତୁ ଜାଣିନେବା ଏଇ ଭିଡ଼ିଓରେ। ସେଥିପାଇଁ ଏ ଭିଡ଼ିଓକୁ ଆରମ୍ଭରୁ ଶେଷ ଦେଖନ୍ତୁ, ଡବଲ ଖୁସି ଖବରକୁ ଆପଣମାନେ ଅତି ସହଜରେ ଜାଣିପାରିବେ। ମଧୁବାବୁ ପେନସନ ଯୋଜନାକୁ ନେଇ ଆସିଲା ଆଉ ଏକ ବଡ଼ ଅପଡେଟ୍। ଏଇ ଡେଟ୍ରେ ମିଳିବ 3500 ଟଙ୍କା। ଆସିଲା ନୂଆ ଲିଷ୍ଟ। ଯଦି ଆପଣ ମଧୁବାବୁ ପେନସନ ଯୋଜନାର ରିଲେଟେଡ୍ ଭିଡ଼ିଓକୁ ଦେଖିବା ପାଇଁ ଚାହୁଁଛନ୍ତି, ତ ଏଇ ଭିଡ଼ିଓର ଲିଙ୍କ ବର୍ତ୍ତମାନ ଭିଡ଼ିଓର ଡିସ୍କ୍ରିପସନରେ ଦେଇଦେବି, ଆପଣମାନେ ଯାଇ ଚାହିଁଲେ ଏଠି ଦେଖିପାରିବେ। ତ ଏବେ ଆମେ ବର୍ତ୍ତମାନ ଜାଣିନେବା ଯେ ଡବଲ ଖୁସି ଖବର କ'ଣ ଆସିଛି। ଉପରେ ଆପଣମାନେ ହେଡ଼ିଂରୁ ଦେଖିପାରୁଥିବେ, ମିଳିବ ଫ୍ରି ରେସନ, ଅର୍ଥାତ୍ ଆପଣଙ୍କୁ ରେସନ ଫ୍ରି ମିଳିବ। ଅର୍ଥାତ୍ କେନ୍ଦ୍ର ପରେ ରାଜ୍ୟ ବି ବଢ଼ାଇବ ଗରିବକୁ ମାଗଣା ଚାଉଳର ଅବଧି। ଅର୍ଥାତ୍ ଆପଣ ଫ୍ରିରେ ଚାଉଳ ପାଇବେ, କୌଣସି ଟଙ୍କାଟେ ବି ଆପଣ ଦେବେ ନାହିଁ। 2028 ପର୍ଯ୍ୟନ୍ତ ବଢ଼ିଛି ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନା। ଅର୍ଥାତ୍ ଆପଣମାନେ ଫ୍ରିରେ ରେସନ ପାଇବେ, କୌଣସି ଟଙ୍କାଟେ ବି ଆପଣଙ୍କୁ ଦେବାକୁ ପଡ଼ିବ ନାହିଁ। ଯେଉଁଥିରେ ଗରିବମାନଙ୍କୁ ମାଗଣାରେ ଭିଟାମିନ୍ ଯୁକ୍ତ ଚାଉଳ ଯୋଗାଇ ଦେବେ କେନ୍ଦ୍ର ସରକାର। ଏଥିପାଇଁ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ଆମର ଖାଦ୍ୟ ଯୋଗାଣ ମନ୍ତ୍ରୀ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ମହାଶୟ। ସେ କହିଛନ୍ତି ଯେ ଗରିବ ଲୋକଙ୍କ ପାଇଁ ଏହା ଏକ ନିତାନ୍ତ ଆବଶ୍ୟକ। ରାଜ୍ୟ ସରକାରଙ୍କ ନିଜସ୍ୱ ଯୋଜନାରେ ମଧ୍ୟ ସେହି ଅନୁପାତରେ ମାଗଣା ଚାଉଳ ଅବଧି ବୃଦ୍ଧି କରିବ। ଅର୍ଥାତ୍ କେନ୍ଦ୍ରରେ ଯେତେ ପର୍ଯ୍ୟନ୍ତ ଫ୍ରିରେ, ଅର୍ଥାତ୍ 2028 ପର୍ଯ୍ୟନ୍ତ ଫ୍ରିରେ ଦିଆଯିବ, ସେଭଳି ରାଜ୍ୟମାନଙ୍କରେ, ଅର୍ଥାତ୍ ଆମ ଓଡ଼ିଶାରେ ମଧ୍ୟ 2028 ପର୍ଯ୍ୟନ୍ତ ଫ୍ରିରେ ରେସନ ମିଳିବ। ତ ଏବେ ଆମେ ଜାଣିନେବା ଏଇ ଫ୍ରି ରେସନ ସିଷ୍ଟମ କେବେ ଷ୍ଟାର୍ଟ ହେଇଥିଲା। ଆପଣମାନେ ଜାଣିଥିବେ, କରୋନା ମହାମାରୀ ସମୟରେ ଲକଡାଉନ୍ ହେଇଥିଲା, ସଟଡାଉନ୍ ହେଇଥିଲା। ତା ସମୟରେ ଆମର ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାର ଫ୍ରି ରେସନ ସିଷ୍ଟମଟି ଲାଗୁ କରିଥିଲେ। ସେଇଦିନଠୁ ବର୍ତ୍ତମାନ ତ କରୋନା ହଟିଯାଇଛି, କିନ୍ତୁ ସେଇ ସିଷ୍ଟମ ଏଯାଏ ଅଛି, 2028 ପର୍ଯ୍ୟନ୍ତ ବି ରହିବ। କୃଷ୍ଣଚନ୍ଦ୍ର ପାତ୍ର ମହାଶୟ ଅନ୍ୟପଟେ ରେସନ କାର୍ଡ଼ eKYC ସମ୍ପର୍କରେ ଗୋଟେ ମତ ଦେଇଛନ୍ତି। ଅନ୍ୟପଟେ ରେସନ କାର୍ଡ଼ ସମ୍ପର୍କରେ ସୂଚନା ଦେଇ ମନ୍ତ୍ରୀ କହିଛନ୍ତି ଯେ ରେସନ କାର୍ଡ଼ eKYC ବର୍ତ୍ତମାନ ଓଡ଼ିଶାରେ ଚାଲିଛି। ପାଖାପାଖି 2 କୋଟି 30 ଲକ୍ଷ ଲୋକଙ୍କର eKYC ସରିଲାଣି। 1 କୋଟି ପାଖାପାଖି ଲୋକଙ୍କର eKYC ବାକି ଅଛି। ତେବେ 15ରୁ 20 ଦିନ ଭିତରେ ସେ eKYC ସିଷ୍ଟମଟା ଆପଣଙ୍କର ସରିଯିବ, ଅର୍ଥାତ୍ ସେ କମ୍ପ୍ଲିଟ୍ କରିନେବେ। ତାପରେ ନୂଆ ରେସନ କାର୍ଡ଼ ବଣ୍ଟନ କରାଯିବ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ଅର୍ଥାତ୍ ଆପଣଙ୍କର ବର୍ତ୍ତମାନ ସୁଦ୍ଧା 2 କୋଟି 30 ଲକ୍ଷ eKYC ସରିଲାଣି, ତ ଆଗକୁ ଆଉ ମାତ୍ର 1 କୋଟି eKYC ବାକି ଅଛି। ତେବେ 15ରୁ 20 ଦିନ ଭିତରେ ସେ ମ୍ୟାକ୍ସିମମ୍ eKYC complete କରିନେବେ। ଯଦି ଆପଣ ବାହାରେ ରହିଛନ୍ତି, ଏବେ ତ ଆମ ଏରିଆରେ ମଧ୍ୟ ମୁଁ ଶୁଣିବାକୁ ପାଇଛି କି ଲୋକମାନେ ବାହାରୁ ଆସି ଓଡ଼ିଶାରେ eKYC କରୁଛନ୍ତି। ଆପଣମାନେ ଯଦି ବାହାରେ ଅଛନ୍ତି, eKYC ଆସି ଓଡ଼ିଶାରେ କରିଦେବେ। ଯଦି ଆପଣ ନ କରୁଛନ୍ତି, ଏଠି ଆପଣ ଇନଭାଇଟ୍ କରି ସେମାନଙ୍କୁ କିଛି ପାରିଶ୍ରମିକ ଦେଇ କରିପାରିବେ। ଏହା ସହ ମନ୍ତ୍ରୀ ଆହୁରି ମଧ୍ୟ କହିଛନ୍ତି ଯେ ଆଳୁ ମିଶନ ଉପରେ ଗୁରୁତ୍ୱ ଦେଉଛି ରାଜ୍ୟ ସରକାର। ଅର୍ଥାତ୍ ଆଳୁ ମିଶନ ଉପରେ ଗୁରୁତ୍ୱ ଦେଉଛନ୍ତି ଆମର ରାଜ୍ୟ ସରକାର। ଉତ୍ତରପ୍ରଦେଶ ଓ ପଞ୍ଜାବରୁ ଆଳୁ ବିହନ ଆଣି ଚାଷୀଙ୍କୁ ଯୋଗାଇ ଦିଆଯିବ। ଭଲ କ୍ୱାଲିଟିର ବିହନ ଚାଷୀଙ୍କୁ ଦେବ ସରକାର। ଏନେଇ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେବ ବି ଘୋଷଣା କରିଛନ୍ତି। ତା ସହିତ ଆମର କୃଷ୍ଣଚନ୍ଦ୍ର ପାତ୍ର ବି କହିଛନ୍ତି। ଆଳୁ ଉତ୍ପାଦନରେ ଆତ୍ମନିର୍ଭରଶୀଳ ହେବ ଓଡ଼ିଶା। ଆଗକୁ ଆଉ କୌଣସି ରାଜ୍ୟ ହାତରେ ହାତ ପତାଇବ ନାହିଁ। ମୁଖ୍ୟମନ୍ତ୍ରୀ ମଧ୍ୟ 58ଟି ସବ୍ ଡିଭିଜନରେ 58ଟି ଶୀତଳ ଭଣ୍ଡାର ତିଆରି କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ବର୍ଷେ 2 ବର୍ଷ ଭିତରେ ସରକାରଙ୍କ ଯୋଜନା ସଫଳ ରୂପାୟନ ହେବ ବୋଲି କହିଛନ୍ତି ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଯେ ଆପଣମାନେ ଏଠି ଜାଣିନେଲେ କି କୃଷ୍ଣଚନ୍ଦ୍ର ପାତ୍ର ଆଉ କନକ ବର୍ଦ୍ଧନ ସିଂହଦେବ କ'ଣ ସେ ଖୁସି ଖବର ଦେଲେ, ଡବଲ ଖୁସି ଖବର। ଫାଷ୍ଟ ଖୁସି ଖବରଟି ହେଉଛି ଆପଣଙ୍କର ମିଳିବ ଫ୍ରି ରେସନ। ତା ସହିତ ଆଉ ଗୋଟେ ରହୁଛି eKYC ଆପଣଙ୍କର 15-20 ଦିନ ଭିତରେ କମ୍ପ୍ଲିଟ୍ ହେଇଯିବ। ଆପଣଙ୍କର ବର୍ତ୍ତମାନ ସୁଦ୍ଧା 2 କୋଟି 30 ଲକ୍ଷ eKYC ସରିଲାଣି, ତ ଆଉ ବାକି ଅଛି 1 କୋଟି। ଏ ମାତ୍ର 15-20 ଦିନ ଭିତରେ ବି ଆପଣଙ୍କର ସରିଯିବ। ଆପଣ ଟେନସନ୍ ନିଅନ୍ତୁ। 15-20 ଦିନ ଭିତରେ ଯଦି ଆପଣ କରିପାରୁନାହାନ୍ତି, ତାହେଲେ ଏଇଟା ଆଗକୁ ଟାଇମ୍ ବି ବଢ଼ିବ, କାରଣ 1 କୋଟି ଲୋକ 15 ଦିନ ଭିତରେ ହେବା ଏତେ ସହଜ ନୁହେଁ। ମନ୍ତ୍ରୀ ତ କହିଛନ୍ତି ଏମିତି, କିନ୍ତୁ ଆଗକୁ ଏକ୍ସଟେଣ୍ଡ ହେଇପାରେ ଟାଇମ୍। ମୁଁ ବର୍ତ୍ତମାନ ବି କହିଦେଉଛି ଆପଣମାନେ eKYC କେମିତି କରିପାରିବେ। ଯଦି ଆପଣ ଓଡ଼ିଶାରେ ରହୁଛନ୍ତି, ତ ଓଡ଼ିଶାରେ ଆପଣମାନେ ଡିଲର ପାଖ ଯାଇ eKYC କରିପାରିବେ। ଯଦି ଆପଣ ଓଡ଼ିଶା ବାହାରେ ରହୁଛନ୍ତି, ପ୍ରବାସୀ ଅଛନ୍ତି, ତ ଓଡ଼ିଶା ବାହାରେ ଅଛନ୍ତି, ଚେନ୍ନାଇ, ମୁମ୍ବାଇ, ଦିଲ୍ଲୀ, ଗୁଜୁରାଟ, ସୁରଟ, କେରଳ, ଆନ୍ଧ୍ରପ୍ରଦେଶ, ଯେଉଁଠି ବି ଆପଣ ଥାଆନ୍ତୁ, ତ eKYC କରିବା ପାଇଁ ହେଲେ ଆପଣଙ୍କୁ ଓଡ଼ିଶାକୁ ଆସିବାକୁ ପଡ଼ିବ। ଓଡ଼ିଶାରେ ଆସି ଆପଣ eKYC କରିପାରିବେ। ନଚେତ ଆପଣ ଓଡ଼ିଶାରୁ ଡିଲର ମଧ୍ୟ ଆପଣ ଯେଉଁ ଜାଗାରେ ଅଛନ୍ତି, ସେଠିକି ଆପଣ ଇନଭାଇଟ୍ କରି ସେଠି ଆପଣ କରିପାରିବେ। ନଚେତ ଆମର ମନ୍ତ୍ରୀ କହିଛନ୍ତି କି ଗୋଟେ ଟିମ୍ ଓଡ଼ିଶାରୁ ଟିମ୍ ପ୍ରତି ଏରିଆକୁ ପଠାଯିବ, ତ ଆପଣଙ୍କର ସେ ଟିମ୍ ପାଖରେ ଆପଣ ଚାହିଁଲେ eKYC କରିପାରିବେ। ଯଦି ଆପଣ ସେଠି ନ କରୁଛନ୍ତି, ଆପଣଙ୍କର ଡିଲର ପାଖରେ ଯାଇ ବି କରିପାରିବେ।
eKYC କରିବା ପାଇଁ କିଛି ଦରକାର ରହୁନି। ଆପଣଙ୍କର ଖାଲି ରେସନ କାର୍ଡ଼ ନମ୍ବର ରହୁଛି, ଆଧାର କାର୍ଡ଼ ଆଉ ଆପଣଙ୍କର ଫିଙ୍ଗର ପ୍ରିଣ୍ଟ, ଆପଣଙ୍କର I scan. ତ ଏଇ ଚାରୋଟି ଜିନିଷ ରହୁଛି। ତ ସେଇ ଚାରୋଟି ଜିନିଷ ଆପଣ ଦେଲେ 2 ମିନିଟ୍ରେ ଆପଣ କରିପାରିବେ। ସେ ଯଦି ଆପଣ ପ୍ରୋସେସ୍ ବି ଜାଣିବା ପାଇଁ ଚାହୁଁଛନ୍ତି, ସେଥିରେ ମୁଁ ଭିଡ଼ିଓ ବି ପକାଇ ଦେଇଛି ମୋ ଚ୍ୟାନେଲରେ, ସେଠି ଆପଣ ଚାହିଁଲେ ଚେକ୍ ଆଉଟ୍ କରିପାରିବେ। ତ ଏଇଭଳି ବହୁତ ସାରା କଥା ମୁଁ ଆପଣଙ୍କୁ ରେସନ କାର୍ଡ଼ eKYCରେ କହିସାରିଛି। ଆପଣଙ୍କୁ ଆଉ କିଛି କହିବାର ବାକି ନାହିଁ। ଆପଣ କହିବେ ଯଦି, ମୁଁ ପ୍ଲେଲିଷ୍ଟ ବି ବନେଇଦେବି, ଆପଣ ସେଠି ଚେକ୍ କରିପାରିବେ। ତ ଏହା ଥିଲା କୃଷ୍ଣଚନ୍ଦ୍ର ପାତ୍ର ମହାଶୟ ଆଉ କନକ ବର୍ଦ୍ଧନ ସିଂ ଦେବ ମହାଶୟଙ୍କ ଡବଲ ଖୁସି ଖବର। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲ୍ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ଥରେ ଦେଖା ହେବ ଆଉ ଗୋଟିଏ ସୁନ୍ଦର ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ଜୟ ଜଗନ୍ନାଥ। Thanks for watching.